ରଥ ମେଡିକାଲ ସୁରକ୍ଷା ଅଭିଯାନର ଯୁଗ୍ମ ଆବାହକ ଅଛି। ଆମର ଦାବି ହେଉଛି ଜଗତସିଂହପୁର ଜିଲ୍ଲାରେ ଏକ ମେଡିକାଲ କଲେଜ ସ୍ଥାପନ କରିବା, ସରକାରୀ ମେଡିକାଲ କଲେଜ। କଟକ ଜିଲ୍ଲାରୁ ଗୋଟିଏ ଦିନରେ ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଆମେ ଅଲଗା ହେଲେ। ଯାଜପୁରରେ ହାରାହାରି 400 କୋଟି ଟଙ୍କା ଖର୍ଚ୍ଚରେ ଗୋଟେ ମେଡିକାଲ କଲେଜ ହେଇଯାଇଛି। ଏଇ ଫେବୃଆରୀରେ ସେ ଉଦ୍ଘାଟନ ହେବାକୁ ଯାଉଛି। କେନ୍ଦ୍ରାପଡ଼ାର ଲୋକମାନେ ଆନ୍ଦୋଳନ କଲେ, ସରକାର ନୀତିଗତ ଭାବେ ଘୋଷଣା କରିସାରିଲେଣି କେନ୍ଦ୍ରାପଡ଼ାରେ ମେଡିକାଲ କଲେଜ ହେବ, କିନ୍ତୁ ଆମ ପ୍ରତି ବୈମାତୃକ ଭାବ ରହୁଛି ସରକାରଙ୍କର। ଜଗତସିଂହପୁରରେ ମେଡିକାଲ କଲେଜର ନିହାତି ଆବଶ୍ୟକତା ଅଛି, କାରଣ କୌଣସି ରେଫରାଲ ହସ୍ପିଟାଲ, କୌଣସି ସୁପର ସ୍ପେଶାଲିଟି ହସ୍ପିଟାଲ ଜଗତସିଂହପୁରରେ ନାହିଁ। ତାପରେ ପାରାଦୀପ ବନ୍ଦରଠାରେ ହାଜାର୍ଡସ୍ ଇଣ୍ଡଷ୍ଟ୍ରି ପ୍ରାୟ 7ଟା ହେଇସାରିଲାଣି। ଯଦି ହାଜାର୍ଡସ୍ ଇଣ୍ଡଷ୍ଟ୍ରିରେ କୌଣସି ଦୁର୍ଘଟଣା ଘଟେ, ଆମ ରୋଗୀଟି କଟକ ମେଡ଼ିକାଲରେ ପହଞ୍ଚି ପାରିବ ନାହିଁ, ବାଟରେ ହିଁ ତା ଜୀବନ ଚାଲିଯିବ। ତେଣୁ ଜଗତସିଂହପୁରରେ ଗୋଟେ ମେଡ଼ିକାଲ କଲେଜ ହେଲେ ତାହା ରେଫରାଲ ହସ୍ପିଟାଲ ଭାବେ କାମ କରିବ ଏବଂ ଲୋକଙ୍କ ଖୁବ୍ ସହଜରେ ସ୍ୱାସ୍ଥ୍ୟ ସେବା ପାଇପାରିବେ। ଦ୍ୱିତୀୟ କଥା ହେଉଛି, ସର୍ବଭାରତୀୟ ରେସିଓରେ ଯେତିକି ଡାକ୍ତର ଆବଶ୍ୟକତା ଅଛନ୍ତି, ଓଡ଼ିଶାରେ ସେତିକି ଡାକ୍ତର ନାହାନ୍ତି। ଗୋଟେ ମେଡ଼ିକାଲ କଲେଜ ହେଲେ ଅନ୍ତତଃ ପ୍ରତ୍ୟେକ ବର୍ଷ 100ଟି ନୂଆ ଡାକ୍ତର ବାହାରି ପାରିବେ ଏବଂ ସ୍ୱାସ୍ଥ୍ୟ ସେବାରେ ଉନ୍ନତି ଆସିପାରିବ। ତେଣୁ ଜଗତସିଂହପୁରରେ ମେଡ଼ିକାଲ କଲେଜ ସ୍ଥାପନର ନିହାତି ଆବଶ୍ୟକତା ଅଛି। ପୁରୀ ଜିଲ୍ଲାରେ ହେଇସାରିଲାଣି। ପୁରୀ ଜିଲ୍ଲାରେ ତ ଦୁଇଟା, ଗୋଟେ ସରକାରୀ, ଗୋଟେ ଶ୍ରୀ ଶ୍ରୀ ଇଏ କରୁଛନ୍ତି, ଶ୍ରୀ ଶ୍ରୀ ୟୁନିଭର୍ସିଟି ତରଫରୁ ଗୋଟେ ହେଉଛି। Puri medical college, government medical college function କରିସାରିଲାଣି, ଶ୍ରୀ ଶ୍ରୀଙ୍କର ନୂଆ କରି ଆରମ୍ଭ ହୋଇଛି। ଭୁବନେଶ୍ୱର ସହରରେ ବିଭିନ୍ନ ଲୋକ ବିଭିନ୍ନ କଥା କହୁଛନ୍ତି ଯେ ଲୋକ ସଂଖ୍ୟା ଇତ୍ୟାଦି, କିଏ କହୁଛି ଜିଲ୍ଲା ହେଡ଼କ୍ୱାର୍ଟର ହସ୍ପିଟାଲକୁ ମେଡ଼ିକାଲ କଲେଜ କରାଯାଉ। ଆପଣମାନେ ଜାଣିଲେ, ଆପଣମାନେ ମଧ୍ୟ ମାଧ୍ୟମରେ ମଧ୍ୟ ମୁଁ ଲୋକଙ୍କୁ କହିବାକୁ ଚାହୁଁଛି, ପୁରୀ ସହରଠାରୁ 5 କିଲୋମିଟର ଦୂରରେ ସରକାରୀ ହସ୍ପିଟାଲଟି ପ୍ରତିଷ୍ଠା ହେଲା। ଭୁବନେଶ୍ୱର ସହରରେ କେତୋଟି ମେଡ଼ିକାଲ କଲେଜ ହେଲାଣି, ହାଇଟେକ୍।
ରଶ୍ମି ରଞ୍ଜନ, ଜଗତସିଂହପୁର ଜିଲ୍ଲା ସ୍ୱାସ୍ଥ୍ୟ ସୁରକ୍ଷା ଅଭିଯାନ।
ଆଜିର କ'ଣ କ'ଣ ସବୁ କାର୍ଯ୍ୟକ୍ରମ ଅଛି, କୋଉଠି କୋଉଠି ଯିବେ, କ'ଣ କରିବେ?
ଜଗତସିଂହପୁରରେ ମେଡିକାଲ କଲେଜ ଏକ ନ୍ୟାଯ୍ୟ ପ୍ରସଙ୍ଗ ଏବଂ ସ୍ୱାସ୍ଥ୍ୟ ସେବା ଏକ ମୌଳିକ ପ୍ରସଙ୍ଗ, ଯେଉଁଥିରେ ସରକାର ପ୍ରଶାସନ ଏପର୍ଯ୍ୟନ୍ତ ଅଣଦେଖା କରି ଚାଲିଛନ୍ତି ଏବଂ ଆମକୁ ଉପେକ୍ଷା କରୁଛନ୍ତି। ଜଗତସିଂହପୁର ଜିଲ୍ଲାରେ 14 ଲକ୍ଷ ଜନସଂଖ୍ୟାଙ୍କୁ ଉପେକ୍ଷା କରିକିରି, ଅଣଦେଖା କରିକିରି ଏପର୍ଯ୍ୟନ୍ତ ମେଡିକାଲ କଲେଜ ଘୋଷଣା କରାଗଲା ନାହିଁ, ଯାହାର ପ୍ରତିବାଦରେ ଆଜି ଏକ ସଚେତନ ଶୋଭାଯାତ୍ରା ବାହାରୁଛି ଜଗତସିଂହପୁର ସ୍ଥାନୀୟ ସିପି ଛକ ପାଖରୁ ବାହାରିକିରି। ଏହା ଜଗତସିଂହପୁର ମୁଖ୍ୟ ସହର ଗାନ୍ଧୀ ଛକ, ଚାରି ଜାତୀୟ କବି ବୀରକିଶୋରଙ୍କ ସମ୍ମୁଖ ପାର୍କ ସମ୍ମୁଖ ଦେଇ ନୂଆପୋଲ ଏବଂ ନୂଆପୋଲରୁ ଆମେ ମଣ୍ଡାସାହି ବିହଳ, ବିହଳରୁ ସେଇ ଗ୍ରାମାଞ୍ଚଳ ଦେଇକିରି ଆଳିପିଙ୍ଗଳ, ପୁଣି ପାଦୁଆପଡ଼ା ଢିଅସାହି ଦେଇକି ଜଗତସିଂହପୁର ମୁଖ୍ୟ ସହରରେ ତାକୁ ସମାପନ କରିବୁ।
କୁଜଙ୍ଗରୁ ବାବୁଲି ଚନ୍ଦ୍ର ଦାସଙ୍କ ରିପୋର୍ଟ, ଜାତି।
ଏ ହେଉଛି ସଚେତନ ଶୋଭାଯାତ୍ରା ଏବଂ ପ୍ରତି ଗାଁର ସମ୍ପୃକ୍ତି ସହିତ ଜଗତସିଂହପୁର ଜିଲ୍ଲାର ସମୁଦାୟ ଜନସମୁଦାୟଙ୍କ ପ୍ରଶ୍ନ ପ୍ରସଙ୍ଗକୁ ନେଇକରି।
ରଥ ଜିଲ୍ଲା କୃଷକ ସଂଗଠନର ମୁଁ ଭାଇସ୍ ପ୍ରେସିଡେଣ୍ଟ ଆଉ ଆମର ଏଇ ସ୍ୱାସ୍ଥ୍ୟ ସୁରକ୍ଷା ଅଭିଯାନର କ୍ୟାସିୟର।
ଆଜିର କ'ଣ କ'ଣ ସବୁ କାର୍ଯ୍ୟକ୍ରମ ଆପଣଙ୍କର ରହିଛି?
ଆମର ଆଜିର ରାଲି ଜନ ସଚେତନତା ପାଇଁ ପ୍ରଥମେ ବାହାରିବ ଜଗତସିଂହପୁରରୁ, ଇଏ ଯିବ ଡିଏସ୍ଆଇ, ଡିଏସ୍ଆଇରୁ ସିଦ୍ଧଳ, ସିଦ୍ଧଳ ହେଇକି ସେଠି ଲୋକଙ୍କୁ ଦୁଇ ତିନିଟି ପଥପ୍ରାନ୍ତ ସଭା କରିକି ସାନ ଦୋକାନ ଯିବ। ସାନ ଦୋକାନରୁ ପୁଣି ଫେରିବ ତରଡ଼ାପାଳ ଦେଇକରି ଗଣତନ୍ତ୍ର ଛକ, ସେଠି ଗୋଟେ ପଥପ୍ରାନ୍ତ ସଭା ହେବ 5 ମିନିଟ୍। ତାପରେ ସେଠୁ ବାହାରିକି ଯିବ ନୂଆପୋଲ, ନୂଆପୋଲରୁ ବିଅଁଳ, ବିଅଁଳ ଦେଇକି ଆପଣଙ୍କର ଆସିବ ଆଳୁପିଙ୍ଗଳ ଏବଂ ଆଳୁପିଙ୍ଗଳରୁ ପୁଣି ବ୍ୟାକ୍ କରିବ ଏଠି ଜଗତସିଂହପୁରକୁ ବ୍ୟାକ୍ କରିବ। ଏତିକି କାର୍ଯ୍ୟକ୍ରମ, କେବଳ ଲିଫଲେଟ୍ ବଣ୍ଟା ହେବ, ଲୋକଙ୍କୁ ସଚେତନତା କରାଯିବ। ଆଉ ଆଜି ମିଟିଂ ଫିଟିଂ କିଛି ନାହିଁ।
70 ବର୍ଷ ପରେ ଏବଂ ଯେତେ ନିର୍ବାଚନ ଆସିଲାଣି, ସେଠି ଯଦି କୁହାହେବ ଖାଦ୍ୟ, ବସ୍ତ୍ର, ବାସଗୃହ ସହିତ ଶିକ୍ଷା, ସ୍ୱାସ୍ଥ୍ୟ ଗୋଟେ ମୌଳିକ ପ୍ରସଙ୍ଗ। କିନ୍ତୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେତେବେଳେ ଜଗତସିଂହପୁର ଭଳି ଏକ ଉନ୍ନତ ଜିଲ୍ଲା ଅବହେଳାର ଶିକାର ହେଉଛି, ସେତେବେଳେ ଜନସମୁଦାୟଙ୍କ ଭିତରେ ପ୍ରଶ୍ନ ପ୍ରସଙ୍ଗ ଏବଂ ସହମତି ଆସିଛି ଯେ ଯେଉଁମାନେ ନିର୍ବାଚିତ ପ୍ରତିନିଧିମାନେ ଗଲେ, ସେମାନେ ଆମର ଏ କଥାକୁ ଠିକଣା ଭାବରେ କାର୍ଯ୍ୟକାରୀ କରିବା ପରିବର୍ତ୍ତେ ଆମକୁ ଅଣଦେଖା ଉପେକ୍ଷା କରୁଛନ୍ତି, ଯାହାର ପ୍ରତିବାଦରେ ଆଉ ନିର୍ବାଚନରେ ଆମେ ଏଥରକ ଯଦି ମେଡିକାଲ କଲେଜ ନାହିଁ ତାହେଲେ ଭୋଟରୁ ବିରତ ରହିବୁ ଏବଂ ଭୋଟ ବିପକ୍ଷରେ ଯିବୁ।